କମ୍ଯୁନିଷ୍ଟ ଆନ୍ଦୋଳନର 100ତମ ପୂର୍ତ୍ତି ଦିବସ ଜଳେଶ୍ୱର ଲୋକାଲ କମିଟି ଦ୍ୱାରା ଆୟୋଜିତ। କମ୍ଯୁନିଷ୍ଟ ଆନ୍ଦୋଳନର 100ତମ ପୂର୍ତ୍ତି ଦିବସ ଜଳେଶ୍ୱର ଲୋକାଲ କମିଟି ତରଫରୁ ଜଳେଶ୍ୱର ନୂଆବଜାର ଭଞ୍ଜ ଭବନଠାରେ କମିଟିର ସମ୍ପାଦକ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭାରତର କମ୍ଯୁନିଷ୍ଟ ଆନ୍ଦୋଳନର 100 ବର୍ଷର ଇତିହାସ ହେଉଛି ରକ୍ତଝରା ଶ୍ରେଣୀ ସଂଗ୍ରାମର ଇତିହାସ। ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ସଂଗ୍ରାମରେ ଅନେକ କମ୍ୟୁନିଷ୍ଟମାନଙ୍କୁ ଏବେ ବି ପ୍ରାଣବଳି ଦେବାକୁ ପଡ଼ିଛି। ଆଉ ଏହି 100 ବର୍ଷ ହେଉଛି ଅପରିସୀମ ତ୍ୟାଗ ଓ କଠୋର ସଂଘର୍ଷ। 100 ବର୍ଷ ବୋଲି ଶିଶିର ହୋଇ ସୀତନସୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ପଲଟୁ ଦାସ, ଦିଲ୍ଲୀପ ପରିଡ଼ା ପ୍ରମୁଖ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଆମେ ଭାରତବର୍ଷର ଯେଉଁ 100 ବର୍ଷ ହେଉଛି ଭାରତର କମ୍ୟୁନିଷ୍ଟ ଆନ୍ଦୋଳନର 100 ବର୍ଷ। 1920ରୁ 2020, ଅକ୍ଟୋବର 17 ତାରିଖ ଗଠିତ ହୋଇଥିଲା, ଅକ୍ଟୋବର 17ରେ ପୂର୍ଣ୍ଣ ହେଉଛି। ଏଥିରେ ଆମେ ଦେଶବାସୀଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ଆମକୁ କହିବାକୁ ଚାହୁଁଛୁ। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ କମ୍ୟୁନିଷ୍ଟ ମାନଙ୍କର ଯେଉଁ ଭୂମିକା ଥିଲା, ଗଡ଼ଜାତ ଆନ୍ଦୋଳନରୁ ସେ କମ୍ୟୁନିଷ୍ଟମାନଙ୍କର ଭୂମିକା ଆରମ୍ଭ ହୋଇଥିଲା। ନୀଳଗିରିରେ ଗଡ଼ଜାତ ଆନ୍ଦୋଳନରେ କମ୍ୟୁନିଷ୍ଟମାନେ, ରଣପୁରରେ କମ୍ୟୁନିଷ୍ଟମାନେ, ଢେଙ୍କାନାଳରେ କମ୍ୟୁନିଷ୍ଟମାନେ, ଅନୁଗୁଳରେ କମ୍ୟୁନିଷ୍ଟମାନେ, ଏମାନେ ପ୍ରଥମ ଆଗର ଧାଡ଼ିରେ ରହିଥିଲେ ଭାରତବର୍ଷର ସ୍ୱାଧୀନତା ସମୟରେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ। ଆମେ ଆଜି କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ସ୍ୱାଧୀନତା ଆମେ ହାସଲ କରିଥିଲୁ, ଏ ସ୍ୱାଧୀନତାରୁ ମିଳିଥିଲା ଆମକୁ ସମ୍ବିଧାନ, ଯେଉଁ ସମ୍ବିଧାନ ଆମକୁ ଦେଇଥିଲା କଥା କହିବାର ଅଧିକାର, ଯେଉଁ ସମ୍ବିଧାନ ଦେଇଥିଲା ସମାଲୋଚନା କରିବାର ଅଧିକାର, ଯେଉଁ ସମ୍ବିଧାନ ଦେଇଥିଲା ଗଣତାନ୍ତ୍ରିକ ଅଧିକାର। ଏଇ ସମସ୍ତ ଅଧିକାର ଉପରେ ଆଜିର ଯେଉଁ ମୋଦି ସରକାର ଆସିବା ପରେ ତାଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ତେଣୁ ଏ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ଯେମିତି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଏକ ମିଳିତ ମଞ୍ଚ ତିଆରି ହୋଇଥିଲା, ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମର ଲୋକଙ୍କୁ ନେଇକି ଲଢ଼େଇ ହେଇଥିଲା, ଆଜି ମଧ୍ୟ ଏକ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆଜି ଏକ ମଞ୍ଚର ଆବଶ୍ୟକ ଅଛି। ସେ ମଞ୍ଚ ହେଉଛି ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ଧର୍ମ ବାମପନ୍ଥୀ ଶକ୍ତିମାନଙ୍କର ଏକ ମଞ୍ଚ।